ହ୍ୟାଲୋ ଓଡ଼ିଶାବାସୀ, ଆପଣ ସମସ୍ତଙ୍କୁ ନମସ୍କାର। ଏମାନଙ୍କୁ ଆପଣ ଚିହ୍ନିଥିବେ, ଜଣ ଜଣ କରିକି ଚିହ୍ନିଥିବେ, କାହିଁକିନା ଏମାନେ ଓଡ଼ିଶାରେ ଭାଇରାଲ ହେଇ ଅଛନ୍ତି। ପ୍ରକୃତରେ ନାରୀ ପାଖରେ ଯେତିକି ଶକ୍ତି ଥାଏ, ସେଇ ଶକ୍ତିଟା କାହା ପାଖରେ ନଥାଏ। ଯେଉଁ ଶକ୍ତିଟା ନାରୀ ପାଖରେ ଥାଏ, ସେ ଶକ୍ତିଟା ଆଉ ନାରୀ ପାଖରେ ନାହିଁ। ସେ ଶକ୍ତି ଶଳା କିଏ ଛଡ଼େଇକି ନେଇଯାଇଛି ନାରୀ ପାଖରୁ। ଯଦି ନାରୀ ପାଖରେ ସେ ଶକ୍ତି ଥାନ୍ତା, ଦେଖନ୍ତୁ, ସବୁ ନାରୀ କଥା ମୁଁ କହୁନି, ଯେଉଁ ନାରୀ ଭାଷା ଭା କରୁଛନ୍ତି, ଏମାନଙ୍କ ପାଖରେ ସେ ଶକ୍ତିଟା ନାହିଁ। କାହିଁକିନା ଏମାନେ ତ ସବୁବେଳେ ସେଇ ବାଣ୍ଡ ବିଆ, ବାଣ୍ଡ ବିଆ, ବାଣ୍ଡ ବିଆ ଖାଲି ହେଲେ ଆଉ ସିଏ କେଉଁଠୁ ଆସିବ ଭଲ? ଚାଲନ୍ତୁ, ତାଙ୍କ ଭାଷା ଆମେ ଟିକେ ଶୁଣିବା। ଆମେ ଏତେ କିଛି କହିବାନି ଏମାନଙ୍କୁ। ଏମାନେ ବୋଧେ ସେଇ ଦିଗରେ ଯାଇ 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 ଆଙ୍କ ଶଳା ପୋକ ମୋକ ହେଇକି ଘାଣୁ ଘାଣୁ ହେବେଣି। ଇଏ ସେଇ ନାଗି ଆଉ କେହି ପସନ୍ଦ କରୁନାହାନ୍ତି। ଇଏ ଏମିତି ହେଲେ କିଏ କାଳେ ପସନ୍ଦ କରିବ? କିଏ କାହା ବାଣ୍ଡ ଛୋଡ଼ି ହେଉଥିଲା, କିଏ ପସନ୍ଦ କରିବ? ଏଇଆଙ୍କୁ ନେଇ ଖାଲି ରୋଷ୍ଟ ବନେଇକି ଇନକମ୍ କରିଚାଲ।
ନମସ୍କାର ଓଡ଼ିଶାବାସୀ।
ନମସ୍କାର, ନମସ୍କାର, ନମସ୍କାର।
ମୁଁ ଆପଣମାନଙ୍କର ରାଣୀ ପଣ୍ଡା।
ଖାଲି ତୋ ମା କେତେଟା ଗାଣ୍ଡି ମରେଇକି ଜନ୍ମ କରିଛି, କେତେଟା ବାଣ୍ଡ ନେଇକି ଜନ୍ମ କରିଛି ମା ଆଜ୍ଞା, ମନା କରୁଛି।
ଆ ରୋଜା ଭାଉଜ, ତମେ ଜନ୍ମ ହେଲା ବେଳେ ତମ ମାଙ୍କର ପେନ୍ଦ ନଉଟି ପଡିଥିଲା।
ୟା, ତୋ ଭଳିଆ ଆମକୁ ବହୁତ ମିଳିବେ, ତୁ ବହୁତ ଗପୁଛୁ ବେ, ଚାଲ।
ଆବେ, କଣ କହିଲୁ? ମୋ ଭଳିଆ ବହୁତ ଝିଅ ମିଳିବେ ତତେ? ତୁ ଠିକ କହିଲୁ, ବଟ୍ ଭଗବାନ କରନ୍ତୁ ମାଗିଆ ତୋ ଭଳିଆ ଗାଣ୍ଡି ଭରା ମାଦାଚୋଦ କାହାକୁ ନ ମିଳୁ। ଚାଲ ମାଗିଆ।
ଶଳା ଅଟୋ ଡ୍ରାଇଭର, ଅଟୋ ଡ୍ରାଇଭର ଫୋନ କଲେ ଉଠଉନୁ ଶଳା, ସୁଇଚ ଅଫ୍ କରି ରଖୁଛୁ ଶଳା ହାରାମଜାଦା। କୋଉଠି ଅଛୁ ଡାଇରେକ୍ଟ କହ, ଡାଇରେକ୍ଟ ଦେଖାଇବି ଗାଣ୍ଡିରେ ଯଦି ଦମ ଅଛି।
ଭାଇ ଓ ଭଉଣୀ ମାନେ, ଆପଣ ସମସ୍ତେ ଜାଣିଥିବେ ଗାଣ୍ଡିରେ ଘୁଅ ଘୋରା ଥାଏ। ଆଉ ରୋଜା ଭାଉଜ କଣ କହୁଛନ୍ତି ଗାଣ୍ଡିରେ ଦମ ଅଛି ବୋଲିକି? ରୋଜା ଭାଉଜ ବୋଧେ ଗାଣ୍ଡିରେ ଦମ କାଢି ଖାଇଛନ୍ତି ଅଟୋ ଡ୍ରାଇଭର ଭାଇମାନଙ୍କର ଆଉ।
ହେଲେ ଏମିତିଆ ଗାଣ୍ଡିରେ ପୁରେଇବି ଯେ ଭଲ ସେ ବାମ୍ଫ ନାମ ନଉଥିବୁ, ପକ୍କା କରିପାରିବୁ ନା ଆଜ୍ଞା। ଗୋଟେ ଜାବଡା ମାରିବି, ଘାଇ ଘାଇକି ବୁଲିବୁ, ଚିହ୍ନିଛୁ ମତେ?
ଯୋଉମାନେ ମୋର ଗାଣ୍ଡିଟା ମାରିନ।
ରାନୀ ଦିଦି, ତମେ କଣ ଗାଣ୍ଡେଇଟା କି? ତମ ଗାଣ୍ଡିକି ମାରିଦେଲେ ସମସ୍ତେ।
ମୁଁ ତମ ଗାଣ୍ଡିଟା ମାରିକି ଏଇ ମୋଟାରେ କେମିତି ବାଉଁଶ ପୁରେଇବି ଦେଖିବ।
ନା, ଆମେ ଦୁଧ ଦେଖେଇ ଦଉଛୁ? ଆମେ ତ ପ୍ୟାଣ୍ଟି ପିନ୍ଧିକି ନାଚୁଛୁ।
ମୁଁ ରାଜ୍ୟ ଓଡ଼ିଶା ସରକାରଙ୍କୁ ନମସ୍କାର କରିବି ଯେ ନିଶା ମହାରଣା ଆପଣମାନେ ଜାଣିସାରିଥିବେଣି।
ଥିବେଣି ନା ତ ଥବଣି କଥା ଶିଖାଉଛି। କାଶ ଦେଖିବ ତା ଘର ଭିତରେ। ଆବେ ହେଇ, ନିଶା ମହାରଣା ନା ଏଟା ନିଶା ମଲ୍ଲିକ ବେ? ହଁ, ସେ ଯାହା ହେଇଥାଉ, ସେ ଡାକୁଛି କଣ ଦେଖିବା ପାଇଁ, ଚାଲ ଦେଖିବ ଯିଏ ଆସ, ନ ଦେଖିବ ନାହିଁ ରୁହ, କିନ୍ତୁ ଛୋଟ ପିଲାକୁ ନେଇକି ଆସ ନା।
ଏକରେ ନିଶା ମହାରଣାକୁ ଗେଇବାକୁ ଅଛ ମାଧୁର୍ଯ୍ୟ।
ପାକଳିଆ ବାଣ୍ଡ ଝୁଡ଼ିଆ ଖଣ୍ଡେ ନେଇକି ଆସିଥିବ ନିଶା ମହାରଣାକୁ ଗେଇବାକୁ।
ନିଶା ମହାରଣା କେମିତି ଶୋଉଛି? ଚଡି ପିନ୍ଧି ଶୋଉଛି। ଚଡି ତଳେ କଣ ଅଛି? ବ୍ରା ତଳେ କଣ ଦୁଧ ଅଛି, ବିଆ ଅଛି? ଆସ ଦେଖ।
ଇଏ ହେଇ ଶଳା, ବ୍ରାତରେ ତ ଦୁଧ ଥାଏ, ପୁଣି ବିଆଟା କୋଉଠି ଥାଏ? ଚାଲ ଆମେ ବି ଟିକେ ଦେଖିବା ଦୁଧ ସାଙ୍ଗରେ ବିଆଟା କେମିତି ଅଛି।
ଆମକୁ ଗେହିଁ ଦେଲା ନିଶା ମହାରଣା, 36 ନମ୍ବର ପୁରେଇ ଦେଲା ଆମ ମାଇକିନା ବିଆ ଭିତରେ। ନିଶା ମହାରଣା ଆମ ଗାଣ୍ଡି ଭିତରେ ଖିଲ ବାଡେଇ ଦେଲା। ନିଶା ମହାରଣା ଛଡି କରିଦେଲା। ଆରେ ମାଗିଆ, ତମର ଦମ ଅଛି? ଆସ ମୋ ସାମ୍ନାକୁ, ସାମ୍ନା କର। ଛଡି ପୁଅ, ମିଛରେ କାହିଁକି ରିପୋର୍ଟିଂ କରୁଛ? ନିଶା ମହାରଣା ଫେରାର ହେଇଗଲା, ନିଶା ମହାରଣା ଛଡି।